ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଟାଟା ପାୱାର ଏକଜୁନ ଅଫିସ ଆଗରେ ଧାରଣାରେ ବସିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସଂସ୍ଥା ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ତିନି ଠିକା କର୍ମଚାରୀଙ୍କୁ କିଛି ମାସ ତଳେ ଛଟେଇ କରିଛି ଟାଟା ପାୱାର। ନିଜ କାର୍ଯ୍ୟ ଠିକ୍ ଭାବେ କାର୍ଯ୍ୟ ତୁଲାଉନଥିବା ଦର୍ଶାଇ ସଂସ୍ଥା ଅଚାନକ ତିନି ଜଣଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଛଟେଇ ହୋଇଥିବା ତିନି ଜଣଙ୍କୁ କୌଣସି ନୋଟିସ୍ ନ ଦେଇ ସଂସ୍ଥା ଛଟେଇ କରିଥିବାରୁ ସେମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଗତ ବୁଧବାରଠାରୁ ପୁରୁଷୋତ୍ତମପୁର ବିଦ୍ୟୁତ ବିଭାଗ ଏକଜୁନଙ୍କ କାର୍ଯ୍ୟାଳୟ ଆଗରେ ସଂଘର ବହୁ ସଦସ୍ୟ ଧାରଣା ବସିବା ସହ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ସଂଘ ସଦସ୍ୟ। Bureau report, viral.
ମାନେ ଗୋଟେ ଛୋଟିଆ ଗୋଟେ ଭୁଲ, ଯେଉଁଟାକି ଆଗ ଆମକୁ ଜବରଦସ୍ତ ପୋଲରେ ଚଢ଼ାଯାଉଥିଲା, ତୁମେ କାମ କରିବାକୁ ବାଧ୍ୟ ବୋଲି କରାଯାଉଥିଲା। ଆଜିକା ଡେଟ୍ରେ ମାନେ ତାଙ୍କୁ କହୁଛନ୍ତି ଯେ ତୁମେ ଗୋଟେ ପୋଲରେ ଯେଉଁ ଟିକିଏ ଚଢ଼ିବ ବୋଲି ତୁମକୁ ଛଟେଇ କରାହେଇଯିବ ହେଲା। ତଥାପି ମାନେ ଜବରଦସ୍ତ ଚଢ଼ଉଛନ୍ତି, ଫଟୋ ଉଠେଇ ଛାଡ଼ି ଦେଇକିରି କହୁଛନ୍ତି ଯେ ତୁମେ ପୋଲରେ ଚଢ଼ିଥିଲ। ମାନେ ଜବରଦସ୍ତ ଚଢ଼ଉଛନ୍ତି, ଆଉ ଥରେ ଫଟୋ ଉଠେଇ ଛାଡ଼ୁଛନ୍ତି, କହୁଛନ୍ତି ତୁମେ ପୋଲରେ ଚଢ଼ିଥିଲ, ସେଥିପାଇଁ ତୁମକୁ ଛଟେଇ କରାହେଇଯାଉଛି। କାମ କରିବାର 12 ବର୍ଷ ହେଇଗଲା। ଏବେ 3 ମାସ ହେଲା ଛଟେଇ ହେଇଛି। ଦେଖନ୍ତୁ, ବହୁତ କଷ୍ଟରେ ଚଳୁଛି। କେଉଁଠି ଯାଇକିରି କ'ଣ ଟିକେ ଏମିତି ଯେଉଁ ବିଲ ବାଡ଼ିରେ କ'ଣ ଟିକେ କାମ କରିକି ଟିକେ ଏମିତି ଜଷ୍ଟ ଚଳୁଛି। ବହୁତ କଷ୍ଟ ଆଜ୍ଞା। ଯେଉଁ ଆଜି ଯାଇ ଆମେ ଟାଟାକୁ ଯେଉଁ ଜୀବନ ଦେଇଥିଲୁ, ମାନେ 12 ବର୍ଷ ତଳେ ଫାଇଲିନ୍, ତିତିଲି ବହୁତ ବାତ୍ୟା ଯାଇଛି। ସେ ସମୟରେ ମାନେ ଜୀବନ ବି ଆମ ଜୀବନକୁ ବାଜି ଲଗେଇକି ଆମେ କାମ କରିଥିଲୁ। ଆଜି ସେମାନେ କହୁଛନ୍ତି ତୁମେ କାମ କରିବା ଦରକାର ନାହିଁ, ତୁମେ ଯାଅ ହାରି। ଛଟେଇ ପଛରେ ସାର୍ ବହୁତ ପ୍ଲାନ୍ ହେଉଛି ଯେ ପିଲାମାନଙ୍କୁ, ପୁରୁଣା ପିଲାମାନଙ୍କୁ ବାହାର କରାଯାଉ, ନୂଆ ପିଲା ଭରାଯାଉ, ପୁରୁଣା ପିଲାକୁ ବାହାର କରାଯାଉ। କାହିଁକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏଇଠି ବସୁଛନ୍ତି, ସେଇଠି ବସୁଛନ୍ତି, ସେଥିପାଇଁ ପ୍ଲାନ୍ କରିକିରି ଛଟେଇ କରାଯାଉଛି। ଆଉ।